ଆପଣମାନେ ଜାଣିଥିବେ କି ନୀତି ଆୟୋଗକୁ ଥିଙ୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ କୁହାହୁଏ। ମାନେ ଯାହା ବି ଆପଣଙ୍କର ପଲିସି ହେଉଛି, ସବୁ ଜିନିଷରେ ଯଦି ଆପଣ ବ୍ୟାକଅପ୍ରେ ଯଦି ଦେଖିବେ, ଯେଉଁ ତା ବ୍ୟାକ୍ରେ ଯେଉଁ କାମ କରାହେଉଛି, କେଉଁ ପଲିସି କେତେ ଇଫେକ୍ଟିଭ୍ ରହୁଛି, ପଲିସି ପାଇଁ କ'ଣ କ'ଣ ଦରକାର, ଏ ଟୁ ଜେଡ଼୍ ସବୁ ଜିନିଷ ଆପଣଙ୍କର ନୀତି ଆୟୋଗ ଥ୍ରୁରେ ହେଉଛି। ଆଗରୁ ସେଇଟା କ'ଣ ଥିଲା? ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନ ତ ଯେଟାକି ଆପଣଙ୍କର ଡିଫରେଣ୍ଟ 5 ଇୟର୍ ପ୍ଲାନ୍ ଗୁଡ଼ା ଆସୁଥିଲା, 1 5 year plan, 5 year 2 ଏଇଭଳିଆ ଆସୁଥିଲା, ଠିକ୍ ଅଛି। ତ 5 ଇୟର୍ ପ୍ଲାନ୍ଟା ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେକେଣ୍ଡ ଜିନିଷ ହେଲା ଆପଣଙ୍କର 5 ଇୟର୍ ପ୍ଲାନ୍ ଗଲା, ତାପରେ ଆପଣଙ୍କର କ'ଣ 2025, ସରି, 1 15ରେ, 2015ରେ ଆପଣଙ୍କର ପ୍ଲାନିଂ କମିଶନକୁ ରିପ୍ଲେସ୍ କଲା କିଏ? ନୀତି ଆୟୋଗ, ଠିକ୍ ଅଛି। ତ ଏବେ କ'ଣ ହେଇଛି, ନ୍ୟୁଜ୍ ଏଥିପାଇଁ ଅଛି କି ପାରାଲାଲ ଜିନିଷଟେ ଓଡ଼ିଶାରେ ତିଆରି କରାହେଇଛି, ସେଇଟା ହେଲା ସିତି। ସିତି, ବୁଝିପାରିଲେ? ଏଇଟା ଆପଣଙ୍କର ରହିଲା ଆପଣଙ୍କ ଟେଲିଗ୍ରାମରେ କୋଡ଼ଟା, ଏଠି ଜଏନ୍ ହେଇଯାଆନ୍ତୁ, ଆପଣ ତାର ପିଡିଏଫ୍ଟା ପାଇଯିବେ। ଓକେ, ଦେଖନ୍ତୁ, policy make over the CITI era, ଠିକ୍ ଅଛି। ତ ସିତିଟା କ'ଣ ନିହାତି ଜାଣିବା। ତ 20 ଇୟର୍ସ ହେଇଗଲା, ମାନେ ଆପଣଙ୍କର କିଛି ଆପଣଙ୍କର କ'ଣ ଯେଉଁ ଆମର ଗୋଟେ ବୋର୍ଡ଼ ଥିଲା, ସେଇ ବୋର୍ଡ଼ ଅନଇଫେକ୍ଟିଭ ଥିଲା, ତ ସେଇଟାକୁ ରିପ୍ଲେସ୍ କରିବ ଏଇଟା। ଦେଖନ୍ତୁ, ଏଇଟା ଆପଣଙ୍କର ଆରାଉଣ୍ଡ 17 ଇୟର୍ସ ସାଇଲେନ୍ସ ଅଛି କିଛି ପ୍ଲାନିଂକୁ ନେଇକି, ଯେଉଁଟାକି କନଭେନ୍ସନାଲ ପ୍ଲାନିଂ ବୋର୍ଡ଼ ଯେଉଁଟା ରହୁଥିଲା, ତ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେଲା, ତ ଯେଉଁଟାକି ଅଫିସିଆଲି ଡିଜଲ୍ଭ କରିଦିଆଯାଇଥିଲା କେବେ? 2024ରେ। ତ ଯେଉଁଟା ଏବେ ଚେଞ୍ଜ କରାଇକି ସେଇଟାକୁ କରାହେଉଛି ସିତି। ସିତି ଫର୍ କ'ଣ? State Institute for Transformative Initiative। ମାନେ ଭାବି ନିଅନ୍ତୁ, ଯେମିତି ଆପଣଙ୍କର ନୀତି ଆୟୋଗ ଅଛି, ଯେମିତି ତାଙ୍କର ଥିଙ୍କ ଟ୍ୟାଙ୍କ ରହୁଛି ଇଣ୍ଡିଆର, ସେଭଳିଆ ଓଡ଼ିଶାର ଥିଙ୍କ ଟ୍ୟାଙ୍କ ଭାବି ନିଅନ୍ତୁ ସିତିକୁ। ଓକେ, ତ ସିତି କ'ଣ କରିବ? ପଲିସି ଗୁଡ଼ାକୁ ମାନେ କ'ଣ କ'ଣ ପଲିସି ହେଇପାରିବ, କେଉଁ ଜାଗାରେ କ'ଣ ଦରକାର। ତାପରେ ଯେମିତି କୋଅପରେଟିଭ୍ ଫେଡେରାଲିଜିମ୍, କମ୍ପିଟେଟିଭ୍ ଫେଡେରାଲିଜିମ୍ କେଉଁଠି ଥିଲା? ଆପଣଙ୍କର ନୀତି ଆୟୋଗରେ ଥିଲା। ତ ସେଇଭଳି ଆପଣଙ୍କ ସିତିରେ ମଧ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ରିପୋର୍ଟ ଗୁଡ଼ା ଆସିବ। ତାପରେ ସେ ଡିଷ୍ଟ୍ରିକ୍ଟକୁ ନେଇକି ଆଉ କ'ଣ କ'ଣ ଏକ୍ସଟ୍ରା କରାଯାଇପାରିବ, ସେ ଜିନିଷକୁ ନେଇକି ଆସିବ। Act as a policy research and strategic advisory board, act as a policy research and strategic advisory board, ମାନେ ଗଭର୍ଣ୍ଣମେଣ୍ଟକୁ ମଝି ମଝିରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଆଡ଼ଭାଇସ୍ ଦେଇପାରିବେ ଯେ ଏଇ ଜିନିଷକୁ ନେଇକି ଏଭଳିଆ କରିବା କଥା, ଏଇ ଜିନିଷକୁ ନେଇକି ଏଭଳିଆ ଆଉ କରାଯାଇପାରିବ। Okay, model directly after the centre ନୀତି ଆୟୋଗ, ଯେଉଁଟାକି ମୁଁ କହୁଥିଲି, ଠିକ୍ ଅଛି। ତ ଦେଖନ୍ତୁ, ଆଗରୁ ଥିଲା ଆପଣଙ୍କର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼, ଯେଉଁଟାକି ରିପ୍ଲେସ୍ ହେବ ଏବେ ସିତି ଓଡ଼ିଶା, ଠିକ୍ ଅଛି। ଏଇଟା ଆକ୍ଟିଭ୍ ଆଣ୍ଡ ଫରୱାର୍ଡ଼ ଲୁକିଂ ସବୁ ଜିନିଷ ରହିବ। Next, meets at least one year, ମାନେ ଥରେ ବର୍ଷକୁ ଥରେ ଆଟଲିଷ୍ଟ ସେମାନେ ମିଟିଂଟା ହେବ, ଯେଉଁଟାକି ଆଗରୁ ହେଉନଥିଲା, ଠିକ୍ ଅଛି। Strategy innovation, innovative, strategic and outcome based ରହିବ। ଆକ୍ଚୁଆଲ ମେଜରିଂ ରିଜଲ୍ଟ, ମାନେ ଆକ୍ଚୁଆଲ ମେଜର ରିଜଲ୍ଟକୁ ମେଜର କରାଯିବ, ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ କରାଯିବ, ଠିକ୍ ଅଛି। ଡିଫରେଣ୍ଟ ଟାଇପ୍ ଅଫ୍ ର୍ୟାଙ୍କିଙ୍ଗ ଗୁଡ଼ା କରାଯିବ, ସେଇ ର୍ୟାଙ୍କ ଥ୍ରୋରେ ମାନେ ଡିଷ୍ଟ୍ରିକ୍ଟ ଗୁଡ଼ା କେମିତି ପରଫର୍ମ କରୁଛନ୍ତି ସେଗୁଡ଼ା ଉପରେ ଫୋକସ୍ କରାଯିବ। ତାପରେ ଯେ ଦେଖନ୍ତୁ, ଗୋଟେ ପଲିସି ଯେମିତିକି ଆପଣ ଏକ୍ଜାମ୍ପଲ୍ ନେଇପାରିବେ କ'ଣ, ଏବେ ସୁଭଦ୍ରା ଯୋଜନାକୁ ନେଇକି ଅଛି। ତ ସୁଭଦ୍ରା ଯୋଜନାକୁ ନେଇକି ଯେତେବେଳେ ପଲିସିଟା ଫର୍ମ ହେଉଛି, ଠିକ୍ ଅଛି, ତା ବ୍ୟାକ୍ ଏଣ୍ଡରେ ବହୁତ ସାରା ରିସର୍ଚ୍ଚ ଚାଲିଛି, ଠିକ୍ ଅଛି। ତାପରେ କ'ଣ କରାଯାଏ? ଗୋଟେ ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟକୁ ଏଇଟା କରାଯାଏ, ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟକୁ ମାନେ ଚୁଜ୍ କରାଯାଏ, ସେଇ ଟାର୍ଗେଟ ଡିଷ୍ଟ୍ରିକ୍ଟରେ ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରାଯାଏ। ତ ତାର ସେ କେତେ ସକ୍ସେସ୍ ରହିଲା, ତାର କ'ଣ ଫ୍ଲଜ୍ ରହୁଛି, ଆଉ କ'ଣ କରାଯାଏ, ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଏସବୁ ଜିନିଷର ନା ଏବେ କାମ ହେଇଯିବ ସିତିର, ବୁଝିପାରିଲେ? ଦେଖନ୍ତୁ, ତାର ସିକ୍ସ ପିଲର ଅଫ୍ ଟ୍ରାନ୍ସଫର୍ମେସନ୍ ରହୁଛି, ଯେଉଁଟାକି economy and finance, employment and urban development, next ରହୁଛି ଏନର୍ଜି ଟ୍ରାନଜିସନ୍, ନେକ୍ସଟ ରହୁଛି ଆପଣଙ୍କର rural economy and livelihood, ideation and innovation, environment, forest, mining, natural resource। ଆଉ କ'ଣ ରହିଲା? ସବୁ ତ ଆସିଗଲା। ଆଉ each theme matches its the state top development priority, ମାନେ ଦେଶର ମାନେ ରାଜ୍ୟର କେମିତି ଭଲ ଡେଭଲପମେଣ୍ଟ ହେଇପାରିବ, ସେଇ ଉପରେ ହିଁ ଫୋକସ୍ ମେନଲି ରହିବ। ଓକେ, ଦେଖନ୍ତୁ, ତାପରେ ରହିବ ମେନଲି ଚିଫ୍ ମିନିଷ୍ଟର ଚେୟାରପର୍ସନ୍ ରହିବେ, ଚେୟାରମ୍ୟାନ୍। ଓକେ, ତାପରେ ଭାଇସ୍ ଚେୟାରପର୍ସନ୍ ଗୁଡ଼ା ରହିବେ, ଯେଉଁମାନେ କି କ'ଣ hold cabinet minister rank। Okay, full time ଚାରି ଜଣ ମେମ୍ବର ରହିବେ, ଯେଉଁମାନେ କି ଏକ୍ସପର୍ଟ ରହିବେ ନିଜ ନିଜ ଫିଲ୍ଡର। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସେଇଟା କୁହାଯାଏ ବ୍ରେନ୍ ଡ୍ରେନ୍, ନା ଟେକ୍ନୋକ୍ରାଟ୍। ଟେକ୍ନୋକ୍ରେଟ୍ ମିନ୍ସ କ'ଣ କି ଯେ ଯେଉଁ ଫିଲ୍ଡର ଯିଏ ପୁରା ଏକ୍ସପର୍ଟ ଥିବ, ତାଙ୍କୁ ଆଣିକି ସେଇ ଜାଗାରେ ପୋଜିସନ୍ ଦେବା କଥା, ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ଯଦି ନେବା, ଦେନ୍ ଯେମିତିକି ଆମର ମାନେ କ'ଣ ଆପଣ ଯେଉଁ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର କିଏ ଅଛନ୍ତି? ଏସ୍ ଜୟଶଙ୍କର। ତ ଏସ୍ ଜୟଶଙ୍କର ତାଙ୍କର ଏକ୍ସପର୍ଟ କେଉଁ ଫିଲ୍ଡରେ ଥିଲା? ଏକ୍ସପର୍ଟ ଥିଲା ତାଙ୍କର ମାନେ ବିଦେଶ ନୀତିରେ। ତ ତାଙ୍କୁ ଆଣିକି ଯେତେବେଳେ ଆପଣଙ୍କର ଟପ୍ ମାନେ ମିନିଷ୍ଟ୍ରି ଦିଆଗଲା କି ମାନେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି, ତ ସେ କ'ଣ ବହୁତ ବେହତର ସେ ଜିନିଷକୁ ନେଇପାରିଲେ। ତ ସେ ଭଳିଆ ଆପଣଙ୍କର ଏଇ ଯେଉଁ ମାନେ ଯେଉଁ ଫିଲ୍ଡର ଯେଉଁ ଏକ୍ସପର୍ଟ ଗୁଡ଼ାକ ଆଣିକି ସେଇ ଜାଗାରେ ବସେଇବା, ମାନେ ତାଙ୍କ ଟପ୍ ପୋଜିସନରେ, ତ ସେମାନେ ବେଟର ପଲିସି ଫର୍ମୁଲେଟ୍ କରିପାରିବେ, ବେଟର ଆଉ ଅଲଗା ସବୁ ଜିନିଷ ହେଇପାରିବ। ଏଠି ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇପାରିବେ, ଯେମିତିକି ଓଡ଼ିଶାର OAV ଯେଉଁ କନସେପ୍ଟଟା ଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ କନସେପ୍ଟଟା ଥିଲା, ସେଠି କ'ଣ କରାଯାଇଥିଲା? ତାଙ୍କର ଯେଉଁ ହେଡ୍ କରାହେଇଥିଲା ତାକୁ କିଏ, ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ତାଙ୍କର ମାଲିକକୁ ତାଙ୍କର ସେଇ ହେଡ୍ କରାଯାଇଥିଲା। ତ ସେଇଟା ବହୁତ ବେଟର ୱେରେ ଆପଣଙ୍କର ଓଡ଼ିଶାରେ ଆପଣ ଦେଖିପାରୁଥିବେ, ବହୁତ ରିଜଲ୍ଟ ବହୁତ ବେଟର କରୁଛନ୍ତି OAV ଯେତେ ସ୍କୁଲ ଅଛନ୍ତି, ବୁଝିପାରିଲେ? ତ ସେଇ ଟେକ୍ନୋକ୍ରାଟ୍, ସେଇଟାକୁ ଟର୍ମ ୟୁଜ୍ କରାଯାଏ ଟେକ୍ନୋକ୍ରାଟ୍, ଓକେ। ତ ସେଇଭଳିଆ ଆପଣଙ୍କର ମାନେ ଭଲ ଯିଏ ଯେଉଁ ଫିଲ୍ଡର ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ତାଙ୍କର ହେଡ୍ ପୋଜିସନରେ ବସେଇବା, ଓକେ। ଏଇ ଜିନିଷଟା ଆପଣଙ୍କର 50 ଇୟର୍ସ ଆଗରୁ ଚାଇନା କରିସାରିଛି। ତ ସେଇଟା ହିଁ ଆପଣଙ୍କର ଡେଭଲପମେଣ୍ଟ, ବୁଝିପାରୁଛନ୍ତି, ଦେଖିପାରୁଥିବେ, ଓକେ। ନେକ୍ସଟ ରହିଲା nine ex officio member, two special invitees and one CEO। ଏଇଟା ଆପଣଙ୍କର ତାଙ୍କର ଯେଉଁ ଷ୍ଟ୍ରକ୍ଚରଟା ରହୁଛି ସିତିର, ଓକେ। ନେକ୍ସଟ ରହିଲା ଆପଣଙ୍କର ଗୋଟେ ଆପଣଙ୍କର ରିଆଲିଟି ଚେକ୍ ପାଇଁ ଷ୍ଟେଟ୍ ମନିଟରିଂ ଆଣ୍ଡ ଇଭାଲୁଏସନ୍ ଅଫିସଟା ରହିବ। ସେ ଆପଣଙ୍କର ମାନେ ପ୍ରପର୍ ଚେକ୍ କରାଯିବ କି କେଉଁଟାର ମାନେ କ'ଣ ପଲିସିର କି କେଉଁ ଯେଉଁ ଆପଣଙ୍କର ରିସର୍ଚ୍ଚ ଚାଲିଛି ତା ଉପରେ କ'ଣ ଆଗକୁ ପ୍ରୋଗ୍ରେସ୍ ହେଲା, A to Z, okay. ଏଠି ଲେଖା ହେଇଛି ଦେଖନ୍ତୁ, evidence driven governance, evidence driven governance, the state nodal institution for evidence। ତାପରେ ରହୁଛି ଆପଣଙ୍କର ଯେଉଁ ଆମର ନୀତି ଆୟୋଗର ଯେଉଁ ଗୋଟେ ଟାର୍ଗେଟ୍ ରହୁଛି ଆପଣଙ୍କର କ'ଣ, ଆମର ଯେଉଁ ମାନେ ବିକଶିତ ଭାରତ 2047, the national goal ରହୁଛି। ତ ସେଇଭଳିଆ ଆପଣଙ୍କର ଓଡ଼ିଶାର ଗୋଲ୍ ରହୁଛି ସମୃଦ୍ଧ ଓଡ଼ିଶା 2036। 2036 କ'ଣ ପାଇଁ? ଆମର ଓଡ଼ିଶା ହେଇଥିଲା 1936ରେ, ଠିକ୍ ଅଛି। ତ ସେଇଟାକୁ ଆପଣଙ୍କର ଟାର୍ଗେଟ୍ ରଖିକି 100 ବର୍ଷ ପୂର୍ଣ୍ଣକୁ ସେଇଟାକୁ ଟାର୍ଗେଟ୍ ରଖାହେଇଛି। ଆଉ ଦେଖନ୍ତୁ, ଏଇଟା କୋଅପରେଟିଭ୍ ଫେଡେରାଲିଜମ୍ କହୁଥିଲି, କୋଅପରେଟିଭ୍ ଫେଡେରାଲିଜମ୍ ମାନେ ମିଳିମିଶିକି ସବୁ ଜିନିଷକୁ କ'ଣ ଡେଭଲପ୍ କରିବା। ସିତି align local state goal completely with the national vision, ମାନେ ଯେମିତିକି ଆପଣଙ୍କର 500 billion economy ଯେଉଁଟା ଆମର ଟାର୍ଗେଟ୍ ରହୁଛି କ'ଣ ଓଡ଼ିଶାର, ତ ସେଇ ଟାର୍ଗେଟକୁ କେମିତି ଫୁଲଫିଲ୍ ହେବ, ବେଟର ଲୋକଙ୍କ ବେଟରମେଣ୍ଟ କେମିତି ହେବ, ମାନେ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା, ହେଲ୍ଥ, ଏଜୁକେସନ୍ ସେକ୍ଟର ସେଗୁଡ଼ା କେମିତି ଡେଭଲପ୍ ହେବ, ସେ ସବୁ ଉପରେ ପୁରା ଫୁଲ୍ ଫୋକସ୍ କରାଯିବ, ଓକେ। ଏଇଟା ଆପଣଙ୍କର ମେନ୍ସ ପାଇଁ ବି ବହୁତ ମାନେ କ'ଣ ବହୁତ ବେଟର ଜିନିଷ ହେଇପାରିବ। ବହୁତ ସାରା ଇନଫର୍ମେସନ୍ ଆପଣ ସେଇଠି ମେନସନ୍ କରିପାରିବେ। ଆଉ ପ୍ରିଲିମ୍ ପାଇଁ ସିତିକୁ ନେଇକି ମଧ୍ୟ କନଫର୍ମ କୋଶ୍ଚିନ୍ ଆସିପାରିବ, ଓକେ। କାହିଁକିନା ନୀତି ଆୟୋଗକୁ ନେଇକି ଯେତେବେଳେ ଆପଣଙ୍କର ନୀତି ଆୟୋଗ ଆସିଥିଲା, ୟୁପିଏସ୍ସିରେ ବହୁତ କୋଶ୍ଚିନ୍ ଆସିଥିଲା। ସେମ୍ ଜିନିଷ ଆପଣ ସିତି ଆସିଛି ଯେହେତୁ, ତ ଏଇଟା ଓଡ଼ିଶାରେ ମଧ୍ୟ ବହୁତ ବେଷ୍ଟ ଜିନିଷଟା, ସେଇଟା ଆପଣ ସରି ଓଡ଼ିଶାରେ ମଧ୍ୟ ସେଇ ଜିନିଷ ହେଇପାରିବ, ଓକେ। ଏଇଟା ହିଁ ଥିଲା ଆପଣଙ୍କର ନ୍ୟୁଜ୍ଟା। ତ ଏଠି ଆପଣଙ୍କର ଗୋଟେ ଜାଗାରେ ସବୁ ଜିନିଷ ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ଏଇଟା ଆପଣଙ୍କର ଫାଇନାଲ୍ ରିଭିଜନ୍ ପାଇଁ, ଓକେ। କିଛି ବି ଡାଉଟ୍ ରହୁଛି, ଏଇଟା ନମ୍ବର ରହିଲା, ଆପଣ କଣ୍ଟାକ୍ଟ କରିପାରିବେ, ଓକେ। ଆଉ ହ୍ୱାଟ୍ସଆପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଏ ବର୍ଷ ଯେଉଁମାନେ ପ୍ରିଲିମ୍ ପାଇଁ ସିରିୟସ୍ ଅଛନ୍ତି, ଦେନ୍ ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଲିଙ୍କଟା ସେୟାର କରିଦେବି, ନହେଲେ ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କ ଲିଙ୍କଟା ସେୟାର କରିଦେବି, okay. All the best, thank you.